ଯିଏ ବସୁଛନ୍ତି ଦେଖୁଛନ୍ତି, ତାଙ୍କୁ ବି ଆରେଷ୍ଟ କରୁନାହାନ୍ତି। କାହିଁକି ତାଙ୍କୁ ଆରେଷ୍ଟ କରୁନାହାନ୍ତି? ଏଇ ଦେଖ, ମୋ ସ୍ୱାମୀ ଯାଇଥିଲେ ବୃକ୍ଷରୋପଣ ପାଇଁ, ତାଙ୍କ ସାଙ୍ଗେ ମୋ ସ୍ୱାମୀକି ମାରିଦେଲେ। କିଛି ବି ବୁଝୁନାହାନ୍ତି। ଏଇଠି ଜୁଲୁ ଆସାମୀ ଏଠି ବୁଲୁଛନ୍ତି ବି, ତାଙ୍କୁ ଦେଖିକି କିଛି ବି କହୁନାହାନ୍ତି, ତାଙ୍କୁ ଦେଖିକି କିଛି ବି କହୁନାହାନ୍ତି। ମୁଁ ଏତିକି ଆପଣ ମାନଙ୍କୁ ହାତ ଯୋଡି କହୁଛି, ମତେ ମୋ ସ୍ୱାମୀର ନ୍ୟାୟ ଦରକାର, ମୋର କିଛି ବି ଦରକାର ନାହିଁ।
8 ତାରିଖ ଦିନ ରାତିରେ ମୋ ସ୍ୱାମୀକି ମାରି ଦେଇଥିବାରୁ ସେଥିପାଇଁ ମୁଁ ଡାକିଥିଲି ନ୍ୟାୟ ମିଳିବା ପାଇଁ। ମୋତେ ନ୍ୟାୟ ଆଜିକି 9 ଦିନ ହେଲା ନ୍ୟାୟ ମୋତେ ମିଳୁନି। ଏସ୍ପି ପାଖକୁ ଯାଇଥିଲି, ଏସ୍ପି କହିଲେ ଏତିକି ଏତିକି ଟଙ୍କା, ଲକ୍ଷ ଟଙ୍କା ନେଇଯା, ନେଇକି କେସ୍କୁ କମ୍ପ୍ଲେନ୍। କାହିଁକି ମୁଁ କରିବି? ମୋତେ ମୋ ସ୍ୱାମୀର ପାଇଁ ନ୍ୟାୟ ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ଯଦି ମୋତେ ମୋ ସ୍ୱାମୀ ପାଇଁ ନ୍ୟାୟ ନଦେବ, ତାହେଲେ ମୁଁ ଖୁଣ୍ଟୁଣି ପୋଲିସ ଥାନାରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେବି। ସେଥିପାଇଁ ଦାୟୀ ହବ ଏଇ ଓଡ଼ିଶା ପୋଲିସ। IS sir କହୁଛନ୍ତି ନେଇକି ଯୋଉ କମ୍ପ୍ଲେନ୍ ପାଇଁ କରିଦିଅ, କେସ୍କୁ ଆଉ କିଛି ଆଗକୁ ବଢ଼ାନି, ଏତିକିରେ କେସ୍କୁ ରଖିଦିଅ। କାହିଁକି ମୁଁ ରଖିବି? କଣ ଦୋଷୀମାନେ ଖାଲି ବୁଲୁଛନ୍ତି, ତାଙ୍କମାନଙ୍କୁ ଦେଖିକି ବି ସେମାନେ ଧରି ପାରୁନାହାନ୍ତି ଦୋଷୀମାନଙ୍କୁ। ରଞ୍ଜନ ପ୍ରଧାନ ପୋଲିସ, ସେମାନେ ଅଭୟବର୍ଗୀୟ ଲୋକ ବୋଲି ତାଙ୍କ ସାଙ୍ଗରେ ମିଶିକି ଏମିତି ସବୁ କରିଛନ୍ତି ବୋଲି ସେଥିପାଇଁ ପୋଲିସ ତାଙ୍କୁ ଦେଖିକି ବି ଛାଡ଼ି ଦଉଛି। ସେଥିପାଇଁ ପୋଲିସ ତାଙ୍କୁ କିଛି ବି କହୁନି। ମୁଁ ତାଙ୍କୁ ବହୁତ ଗୋଡ଼ ହାତ ଧରିକି ନେହୁରା ହେଇଥିଲି। ସିଏ ମୋ ଏଠି ତାଙ୍କ ପାଖରେ ମୋ ମନକୁ ବୁଝେଇଦେଲି। ମତେ କହିଲେ କି ଯା ମା, ଆମେ ଆସାମୀକି ଜଣକୁ ବି ଧରିଛୁ। ହେଲେ କିନ୍ତୁ ଦେଖିଲା ବେଳକୁ ସେମାନେ କାହାକୁ ଧରୁନାହାନ୍ତି। ଦୋଷୀମାନେ ବୁଲୁଛନ୍ତି ପଛକେ ସେମାନେ ତାଙ୍କୁ ଦେଖିକି ଛାଡ଼ି ଦଉଛନ୍ତି, କିନ୍ତୁ ଆମମାନଙ୍କ ଆଗରେ ଖାଲି କହୁଛନ୍ତି ଆମେମାନେ ଦୋଷୀମାନଙ୍କୁ ଦେଖିଛୁ ଆଉ ଦୋଷୀମାନଙ୍କୁ ଧରିଛୁ। କାହିଁ ସେମାନେ ଧରୁଛନ୍ତି? ଜୁଲୁ ବିହାଣ ହଉଛି ମେନ୍ ଆସାମୀ, ତାକୁ ଦେଖିକି ବି ସେମାନେ ଛାଡ଼ି ଦଉଛନ୍ତି। ସେଥିପାଇଁ ମୁଁ ଚାହେଁ ମୋ ସ୍ୱାମୀ ପାଇଁ ନ୍ୟାୟ ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ମୁଁ ଆତ୍ମହତ୍ୟା କରିବି ଏଥର। ଆଜିକି କେତେ ଦିନ ହେଲାଣି ଏମିତି ଏଇ ଦୁଃଖ କଷ୍ଟ ମୁଁ ସହିବି? ଆଜିକି 9 ଦିନ ହେଲାଣି। ତାଙ୍କ ମାନେ କହିଲେ ସେମାନେ ଘଣ୍ଟେ 2 ଘଣ୍ଟା ପାଇଁ କହିଦଉଛନ୍ତି, ଆଜି ଆସିକି 9 ଦିନ ହେଲାଣି। କିନ୍ତୁ ସେଥିପାଇଁ ଏ ଗରିବର ଦୁଃଖ ସେମାନେ କିଛି ବି ବୁଝିପାରୁନାହାନ୍ତି। ସେଥିପାଇଁ ମୁଁ ଚାହେଁ ମତେ ନ୍ୟାୟ ଦିଅ। ଯଦି ନ୍ୟାୟ ନ ଦେବ, ତାହେଲେ ମତେ ମୋ ସ୍ୱାମୀକି ଦିଅ। ସେମାନେ ମୋ ସ୍ୱାମୀକି ଦେବେନି ମୁଁ ଜାଣିଛି, କିନ୍ତୁ ମତେ ନ୍ୟାୟ ବି ଦଉନାହାନ୍ତି। ଯଦି ମତେ ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ଖୁଣ୍ଟୁଣି ଥାନାରେ ପେଟ୍ରୋଲ ପକେଇ ନିଜକୁ ନିଜେ ଆତ୍ମହତ୍ୟା କରିବି କେବଳ ମୋ ସ୍ୱାମୀ ପାଇଁ। ସେଥିପାଇଁ ଦାୟୀ ହବ ଏଇ ଓଡ଼ିଶା ସରକାର ଆଉ ପୋଲିସ କମିଶନ ଦାୟୀ ହବ। ଏଇ ଓଡ଼ିଶା ପୋଲିସ କଣ ଆମ ଦେଶର ସବୁ ଏମିତି ଏଇଥିପାଇଁ ଚାଲିଥିବ?
ମୁଁ ମୃତକଙ୍କର ବଡ଼ ଭାଇ ହେବି। ମୋ ଭାଇ 8 ତାରିଖ ରାତି ଆଠଗଡ଼ ଯାଇଥିଲେ। ଫେରିବା ବାଟରେ ମହାକାଳ ବସ୍ତଠେଇ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେଠି ତାକୁ ବାଡ଼ାବାଡ଼ି କରୁଥିଲେ। ମୁଁ ଖବର ପାଇବା ପରେ ମୁଁ ସେ ଜାଗାକୁ ଯାଇଥିଲି। ସେ ଜାଗାକୁ ଯିବା ପରେ ମୋ କଥା କିଛି ଶୁଣିଲେନି। ଏଠି ମୋ ଭାଇକି ନିସ୍ତୁକ ବାଡ଼ଉଥିଲେ, ତଳ ଉପର କରିକି ବାଡ଼ଉଥିଲେ। ବାଡ଼େଇବା ପରେ ମୁଁ ଗୋଡ଼ ହାତ ଧରିକି ତାଙ୍କୁ କହିଲି, ଯାହା ବି ତୁମର କ୍ଷତିପୂର୍ଣ୍ଣ ଦରକାର ଅଛି ମୁଁ ଦେବି, ମୋ ଭାଇକି ଛାଡ଼ିଦିଅ। ମୋ କଥା ଶୁଣିଲେନି। ମୋ ଭାଇକି ବାଡ଼େଇ ବାଡ଼େଇ ଚଳନ୍ତା ଗାଡ଼ି ଆଗକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ମୁଁ ସେଇଠି ମାଧପୁର ମେଡ଼ିକାଲକୁ ନେଇକି ଗଲି। ମାଧପୁର ମେଡ଼ିକାଲ ସିଏ ରେଫର କଲା ଏସ୍ସିବି। ଏସ୍ସିବିରେ ସେଠୁ ଡକ୍ଟର ଦେଖିଲା ପରେ ମୋ ଭାଇଙ୍କର ମୃତ ଇଏ ବୋଲି କହିଲେ। କହିଲା ପରେ ମୋ ଭାଇକି ଡେଡ଼୍ ବଡ଼ି ଧରିକି ଆସିକି ରାସ୍ତା ଆବର କଲୁ। ତାପରେ ପୋଲିସ ପ୍ରଶାସନ ତହସିଲଦାର ଆମର ଆସିଲେ ଏଠିକି। 2 ଦିନ ଟାଇମ୍ ଦେଇଥିଲେ କି ଅପରାଧୀମାନଙ୍କୁ ଆମେ ଧରିବୁ। କିନ୍ତୁ 2 ଦିନ ଯାଇ ଆଜିକି 9 ଦିନ ହେଇଗଲା, ତଥାପି ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଲେନି ଅପରାଧୀମାନଙ୍କୁ। ଏସ୍ପିଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ, ଗୋଡ଼ ହାତ ଧରିକି ବି କହିଥିଲୁ। ସିଏ ଆମକୁ ବୁଝେଇକି ସାନ୍ତ୍ୱନା ଦେଇକି କହିଲେ ଯେ ଆକ୍ସନ୍ ନିଆହେବ। କିଛି ବି ଏପର୍ଯ୍ୟନ୍ତ ଇଏ ନାହିଁ ହେଲାନି। 9 ଦିନ ହେଇଗଲା। ଥାନାକୁ ମୋତେ IS ଡାକିଥିଲେ। ଡାକିକି କହିଲେ 12 ଲକ୍ଷ ଟଙ୍କା ନେଇଯା ଆଉ କେସ୍ଟୁ ରଫା ଦଫା କରିଦିଅ। ମୁଁ କହିଲି ମୋର ନ୍ୟାୟ ଦରକାର, ମୋର ପଇସା ଦରକାର ନାହିଁ। ଆସାମୀ ଖୁଲୁମ ଖୁଲା ବୁଲୁଛନ୍ତି, ରାଜନୀତି ଇଏରେ ବୁଲୁଛନ୍ତି, ବିଜେପି ଇଏ ଦଳୀୟ ଇଏରେ, କିନ୍ତୁ ମୋର ପଇସା ଦରକାର ନାହିଁ। ଜୁଲୁ ପୁହାଣ ଅପରାଧୀ ସିଏ ଖୁଲୁମ ଖୁଲା ବୁଲୁଛନ୍ତି, ରାଜନୀତିକ ଅଭୟବାରୀଙ୍କ ସାଥିରେ ଖୁଲୁମ ଖୁଲା ବୁଲୁଛନ୍ତି। ଆକ୍ସନ୍ କିଛି ନେବାର ନାହିଁ ପୁଲିସ ପ୍ରଶାସନ ତରଫରୁ। ନ୍ୟାୟ ନ ମିଳିଲେ ପରିବାର, ପୁରା ପରିବାର ଯାଇକି ଥାନା, ପୁଲିସ ଥାନାଠି ଆମେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳିକି। ଏବେ ତ ଦେଖିଥିବେ, ଆମର ବାଲେଶ୍ୱରରେ ଜଣେ ଝିଅ ଆମର ଏବେ ଇଏ କରୁଛନ୍ତି ନା, ଆତ୍ମହତ୍ୟା କରୁଛନ୍ତି। ନ୍ୟାୟ ନ ପାଇଲେ ଏଇ କାମ କରିବୁ। ରାଜ୍ୟ ସରକାର ଆଉ ପୁଲିସ ପ୍ରଶାସନ ଦାୟୀ ହେବେ।